ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଭିଡ଼ିଓରେ ଆପଣମାନଙ୍କ ସମସ୍ତଙ୍କର ଡାଉଟ୍ କ୍ଲିଅର ହେଇଯିବ, ଆପଣ ଜିଏସଟିରେ ରେଜିଷ୍ଟ୍ରେସନ ନେବା ଆବଶ୍ୟକ କି ନାହିଁ। ମୁଁ ଏ ଭିଡ଼ିଓଟିକୁ ସିମ୍ପଲ ରଖିବା ପାଇଁ ଆପଣଙ୍କୁ ଲେମେନ୍ ଲାଙ୍ଗୁଏଜରେ ବୁଝାଇବି, ରେଜିଷ୍ଟ୍ରେସନ ଆପଣଙ୍କୁ ନେବା ଆବଶ୍ୟକ କି ନାହିଁ। ଏଇ ଭିଡ଼ିଓରେ କେବଳ ମୁଁ ଆମ ରାଜ୍ୟ ଓଡ଼ିଶା ବିଷୟରେ ହିଁ କହିବି। ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ତାପରେ ଆପଣ ଜାଣିପାରିବେ ଆପଣଙ୍କୁ ରେଜିଷ୍ଟ୍ରେସନ ନେବା ଆବଶ୍ୟକ କି ନାହିଁ। ତ ଜିଏସଟିରେ ଗୋଟେ ଅଛି ଟର୍ଣ୍ଣଓଭର ବେସ୍ ରେଜିଷ୍ଟ୍ରେସନ, ଆଉ ଗୋଟେ compulsory registration. Turnover base registration ମାନେ ହେଉଛି, ଯଦି ଆପଣଙ୍କର ସେଲ୍ ଗୋଟେ ଲିମିଟରୁ ଅଧିକା ହେଇଯାଇଛି, ତ ଆପଣଙ୍କୁ ରେଜିଷ୍ଟ୍ରେସନ ନେବା ଆବଶ୍ୟକ। ଆଉ କମ୍ପଲସରି ରେଜିଷ୍ଟ୍ରେସନ ମାନେ ଯଦି ଜିଏସଟିରେ କିଛି ଗୋଟାଏ ଟ୍ରାଞ୍ଜାକ୍ସନ୍ ମେନସନ୍ ହେଇଛି, ଯଦି ଆପଣ ସେଇ ସବୁ ଟ୍ରାଞ୍ଜାକ୍ସନ୍ କରୁଛନ୍ତି କିମ୍ବା ସେଥିମଧ୍ୟରୁ କୌଣସି ବି ଗୋଟାଏ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତ ଆପଣଙ୍କୁ କମ୍ପଲସରି ରେଜିଷ୍ଟ୍ରେସନ ନେବାକୁ ପଡ଼ିବ। ଆଉ ଆପଣଙ୍କର ସେଲ୍ କିଛି ବି ଆମାଉଣ୍ଟ ହେଇଥାଉ, ସେଲ୍ ଆମାଉଣ୍ଟ ଉପରେ, ସେଲ୍ ଆମାଉଣ୍ଟରେ ସେ ଜିଏସଟି ରେଜିଷ୍ଟ୍ରେସନ ନେବା ନ ନେବା ଫରକ ପଡ଼ିବନି। ଆପଣ ସେଥିମଧ୍ୟରୁ କୌଣସି ବି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତ ଆପଣଙ୍କୁ ଜିଏସଟି ର ରେଜିଷ୍ଟ୍ରେସନ ହେବାକୁ ପଡ଼ିବ। ତ ଆସନ୍ତୁ ଜାଣିଦେବା first turnover base registration. Turnover base ରେଜିଷ୍ଟ୍ରେସନରେ ଯଦି ଆପଣ କେବଳ ଗୁଡ୍ସର ସେଲ୍ କରୁଛନ୍ତି, ତ ଆପଣଙ୍କ ପାଇଁ ଲିମିଟ୍ ରହିବ 40 ଲାଖ। ତା ମାନେ ଯଦି ଆପଣ 40 ଲକ୍ଷରୁ ଅଧିକର ସେଲ୍ କରୁଛନ୍ତି ପର୍ ଆନମ୍, ତ ଆପଣ ଜିଏସଟିରେ ରେଜିଷ୍ଟ୍ରେସନ ନେବା ପାଇଁ ବାଧ୍ୟ। ଆଉ ଯଦି ଆପଣ goods and services or only services provide କରୁଛନ୍ତି, ତ ଆପଣଙ୍କ ପାଇଁ ଲିମିଟ୍ ରହିବ 20 ଲକ୍ଷ। ଯଦି ଆପଣ 20 ଲକ୍ଷରୁ ଅଧିକ ଆପଣ ସର୍ଭିସେସ୍ ପ୍ରୋଭାଇଡ଼ କରୁଛନ୍ତି ପର୍ ଆନମ୍, ତାହେଲେ ଆପଣଙ୍କୁ ଜିଏସଟି ରେଜିଷ୍ଟ୍ରେସନ ନେବା ଦରକାର। ତ ଆସନ୍ତୁ ଦେଖିଦେବା କେଉଁ କେଉଁମାନେ ଜିଏସଟି ରେଜିଷ୍ଟ୍ରେସନ ନେବା ଦରକାର ନାହିଁ ଟର୍ଣ୍ଣଓଭର ବେସ୍ରେ। ଯଦି ଆପଣଙ୍କର ସେଲ୍ ଗୁଡ୍ସରେ, ଆପଣ କେବଳ ଗୁଡ୍ସରେ ଡିଲ୍ କରୁଛନ୍ତି, ଆପଣଙ୍କର ସେଲ୍ 40 ଲକ୍ଷ କିମ୍ବା 40 ଲକ୍ଷରୁ କମ୍ ଅଛି। ଆଉ ଯଦି ଆପଣ ସର୍ଭିସରେ ଡିଲ୍ କରୁଛନ୍ତି, ଆପଣ ଯେତିକି ସର୍ଭିସ ଦେଉଛନ୍ତି ସେଇଟା 20 ଲକ୍ଷ କିମ୍ବା 20 ଲକ୍ଷରୁ କମ୍ ଅଛି ପର୍ ଆନମ୍, ତ ଆପଣଙ୍କୁ ଜିଏସଟି ରେଜିଷ୍ଟ୍ରେସନ ନେବା ଦରକାର ନାହିଁ। ଇଏ ତ ହେଇଗଲା ଟର୍ଣ୍ଣଓଭର ବେସ୍ ରେଜିଷ୍ଟ୍ରେସନ। ଆସନ୍ତୁ ଦେଖିବା କମ୍ପଲସରି ରେଜିଷ୍ଟ୍ରେସନ। କମ୍ପଲସରି ରେଜିଷ୍ଟ୍ରେସନରେ ମୁଁ ଗୋଟେ ପରେ ଗୋଟେ ଟ୍ରାଞ୍ଜାକ୍ସନ୍ କହିବି। ଯଦି ଆପଣ ସେଥିମଧ୍ୟରୁ କୌଣସି ବି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତ ଆପଣ କମ୍ପଲସରି ରେଜିଷ୍ଟ୍ରେସନ ନେବେ ଜିଏସଟିରେ। ତ ଆସନ୍ତୁ ଦେଖିବା। ଫାଷ୍ଟ ହେଉଛି ଇଣ୍ଟରଷ୍ଟେଟ୍ ସପ୍ଲାଏ। ଇଣ୍ଟରଷ୍ଟେଟ୍ ସପ୍ଲାଏ ମାନେ ଆପଣ ଓଡ଼ିଶାରେ ବିଜନେସ୍ କରୁଛନ୍ତି, ଯଦି ଆପଣ ଓଡ଼ିଶାରୁ ବାହାରକୁ ସେଲ୍ କରୁଛନ୍ତି, ତ ତାକୁ କହୁଛନ୍ତି ଇଣ୍ଟରଷ୍ଟେଟ୍ ସପ୍ଲାଏ। ଯଦି ଆପଣ ଇଣ୍ଟରଷ୍ଟେଟ୍ ସପ୍ଲାଏ କରୁଛନ୍ତି, ତ ଆପଣଙ୍କୁ କମ୍ପଲସରି ରେଜିଷ୍ଟ୍ରେସନ ନେବା ପାଇଁ ବାଧ୍ୟ। ଆପଣ କମ୍ପଲସରି ରେଜିଷ୍ଟ୍ରେସନ ନେବେ। ସେକେଣ୍ଡ ହେଉଛି, ଯଦି ଆପଣ ସେଲ୍ କରୁଛନ୍ତି ଥ୍ରୁ ଇ କମର୍ସ ଅପରେଟର, ମାନେ ଆପଣ ଆପଣଙ୍କର ଗୁଡ୍ସ କିମ୍ବା ସର୍ଭିସେସ୍ ପ୍ରୋଭାଇଡ଼ କରୁଛନ୍ତି ଆମାଜନ, ଫ୍ଲିପକାର୍ଟ, ମିନ୍ତ୍ରା ସବୁ ପ୍ଲାଟଫର୍ମରେ, ତ ଆପଣ କମ୍ପଲସରି ରେଜିଷ୍ଟ୍ରେସନ ନେବା ଦରକାର। ନମ୍ବର 3, ଯଦି ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ୁଛି ଅଣ୍ଡର ଆରସିଏମ୍, ତ ଆପଣଙ୍କୁ ରେଜିଷ୍ଟ୍ରେସନ ନେବା କମ୍ପଲସରି। ସିମ୍ପଲ ଲାଙ୍ଗୁଏଜରେ ମୁଁ ଆରସିଏମ୍ କ'ଣ ବୁଝାଉଛି। ଆପଣ ଜଣଙ୍କ ପାଖରୁ କିଛି ମେଟେରିଆଲ କିଣୁଛନ୍ତି। ଆପଣ ହେଲେ ବାୟର, ସିଏ ହେଲେ ସେଲର। ଆପଣ ଯାହା ପାଖରୁ ବାୟ କରୁଛନ୍ତି, ମାନେ ଯିଏ ସେଲର, ସାଧାରଣତଃ ଜିଏସଟି ସେ ସେଲର ଆପଣଙ୍କ ପାଖରୁ କଲେକ୍ଟ କରି ଗଭର୍ଣ୍ଣମେଣ୍ଟକୁ ଦିଏ। କିନ୍ତୁ ଆରସିଏମ୍ରେ ଜିଏସଟି ସେ କଲେକ୍ଟ କରିବନି। ଆପଣ କେବଳ ଗୁଡ୍ସର ଭ୍ୟାଲୁର ଯେତିକି ଟଙ୍କା ହେଉଛି, ସେଇଟା ସପ୍ଲାୟରକୁ ଦେବେ, ଆଉ ଯେଉଁ ଜିଏସଟି ଆମାଉଣ୍ଟ ରହିଲା, ସେଇଟା ଡାଇରେକ୍ଟ ଗଭର୍ଣ୍ଣମେଣ୍ଟକୁ ଦେବେ। ସେଇଟାକୁ କହୁଛନ୍ତି ଆରସିଏମ୍। ଯଦି ଆପଣ ସେମିତି କିଛି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତ ଆପଣ ଜିଏସ୍ଟିରେ ରେଜିଷ୍ଟ୍ରେସନ ନେବା କମ୍ପଲସରି। ଆଉ ଗୋଟେ ଅଛି, ଆପଣ ଯଦି TDS ଡିଡକ୍ଟ କରିବା ପାଇଁ ଲାଇବିଲିଟି ଆପଣଙ୍କର ଆସୁଛି। ଆପଣ ଗୋଟେ ଜାଣିଛନ୍ତି TDS under income tax ତ ଆପଣ ଜାଣିଛନ୍ତି। TDS ଜିଏସ୍ଟିରେ ବି TDS ଅଛି। ଆପଣ ଯଦି GST ଅନୁସାରେ TDS କାଟିବା ପାଇଁ ଲାଏବୁଲ୍ ହେଉଛନ୍ତି, ତ ଆପଣଙ୍କୁ ରେଜିଷ୍ଟ୍ରେସନ ନେବା କମ୍ପଲସରି। ଆଉ ଗୋଟେ, ଯଦି ଆପଣ କାହାର ଏଜେଣ୍ଟ ଆଉ ଆପଣ ନିଜର ଇନଭଏସ୍ କଷ୍ଟମରକୁ ଦେଉଛନ୍ତି, ତ ଆପଣଙ୍କୁ ଜିଏସ୍ଟିରେ ରେଜିଷ୍ଟ୍ରେସନ ନେବା ଆବଶ୍ୟକ। ଆଉ ଆପଣ ଏମିତି ଏକ ପ୍ଲାଟଫର୍ମ ୟୁଜ୍ କରୁଛନ୍ତି, ସେଇ ପ୍ଲାଟଫର୍ମ ଦ୍ୱାରା ଅଲଗା ସପ୍ଲାୟର ତାଙ୍କର ସର୍ଭିସ୍ ହେଉ କିମ୍ବା ଗୁଡ୍ସ ସେଠି ଲିଷ୍ଟ କରିକି ସେଲ୍ କରୁଛନ୍ତି ଆଗକୁ କଷ୍ଟମରମାନଙ୍କୁ, ଯେମିତି ଆମାଜନ, ଫ୍ଲିପକାର୍ଟ। ଯଦି ଆପଣଙ୍କର ବି ସେମିତି ଗୋଟେ ପ୍ଲାଟଫର୍ମ ଅଛି, ତ ଆପଣ କମ୍ପଲସରି ରେଜିଷ୍ଟ୍ରେସନ ନେବେ। ମୁଁ ସମରାଇଜ୍ କରିଦେଉଛି ଆପଣଙ୍କୁ କେଉଁ କେଉଁ କେସ୍ରେ ରେଜିଷ୍ଟ୍ରେସନ ନେବାକୁ ପଡ଼ିବ। ଗୋଟେ ତ ଟର୍ନ ଓଭର ବେସ୍ ରେଜିଷ୍ଟ୍ରେସନ, ଯେଉଁଥିରେ ଯଦି ଆପଣ କେବଳ ଗୁଡ୍ସରେ ଡିଲ୍ କରୁଛନ୍ତି, ତ ଆପଣଙ୍କ ପାଇଁ ଲିମିଟ୍ ରହିବ 40 ଲକ୍ଷ। 40 ଲକ୍ଷରୁ ଯଦି ଅଧିକା ଟଙ୍କାର ସେଲ୍ କରୁଛନ୍ତି, ତ ଆପଣ ଜିଏସ୍ଟିରେ ରେଜିଷ୍ଟ୍ରେସନ ନେବା ପାଇଁ ବାଧ୍ୟ। ତ ସେକେଣ୍ଡ ହେଇଗଲା, ଯଦି ଆପଣ ଗୁଡ୍ସ ଆଣ୍ଡ ସର୍ଭିସ୍ କିମ୍ବା କେବଳ ସର୍ଭିସରେ ଡିଲ୍ କରୁଛନ୍ତି, ତ ଆପଣଙ୍କ ପାଇଁ ଲିମିଟ୍ ରହିବ 20 ଲକ୍ଷ। ଯଦି ଆପଣ 20 ଲକ୍ଷରୁ ଅଧିକ ଟଙ୍କାରେ ସେଲ୍ କରୁଛନ୍ତି, ତ ଆପଣଙ୍କୁ ଜିଏସ୍ଟି ଆପଣ ଜିଏସ୍ଟିରେ ରେଜିଷ୍ଟ୍ରେସନ ନେବା ପାଇଁ ବାଧ୍ୟ। ଏଟା ତ ଗଲା ଟର୍ନ ଓଭର ବେସ୍ ରେଜିଷ୍ଟ୍ରେସନ। ଆଉ ଗୋଟେ କମ୍ପଲସରି ରେଜିଷ୍ଟ୍ରେସନ। କମ୍ପଲସରି ରେଜିଷ୍ଟ୍ରେସନରେ ମୁଁ ଆପଣଙ୍କୁ ଛଅଟା ପଏଣ୍ଟ କହିଲି। ଫାର୍ଷ୍ଟ ପଏଣ୍ଟ, ଆପଣ ଇଣ୍ଟରଷ୍ଟେଟ୍ ସପ୍ଲାଏ କରୁଛନ୍ତି। ସେକେଣ୍ଡ ପଏଣ୍ଟ, ଆପଣ ସେଲ୍ କରୁଛନ୍ତି ଆମାଜନ, ଫ୍ଲିପକାର୍ଟ, ମିନ୍ତ୍ରା ଏମିତି ସବୁ ଇ କମର୍ସ ଅପରେଟର ଥ୍ରୋ। ଆଉ ଥାର୍ଡ ହେଲା, ଆପଣ ଯଦି ଏମିତି କିଛି ଟ୍ରାଞ୍ଜାକ୍ସନ୍ କରୁଛନ୍ତି ଯେଉଁଥିରେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ୁଛି as per reverse charge mechanism law, third ହେଇଗଲା। ଫୋର୍ଥ, ଯଦି ଆପଣ TDS କାଟିବା ପାଇଁ ଲାଇବିଲିଟି ଆସିଯାଉଛି, ଆପଣଙ୍କୁ GST ଅନୁସାରେ TDS କାଟିବା ପାଇଁ ଲାଇବିଲିଟି ଆପଣଙ୍କର ଆସିଯାଉଛି। ପାଞ୍ଚ ନମ୍ବରରେ ରହିଲା ଇ କମର୍ସ ଅପରେଟର। ଯଦି ଆପଣ ସେମିତି କିଛି ଆମାଜନ, ଫ୍ଲିପକାର୍ଟ ଭଳି ଆପଣଙ୍କର ଯଦି ସେମିତି କିଛି ପ୍ଲାଟଫର୍ମ ଅଛି, ତ ଆପଣଙ୍କୁ ରେଜିଷ୍ଟ୍ରେସନ ନେବାର ଅଛି। ଆଉ ଲାଷ୍ଟ ହେଇଗଲା, ଯଦି ଆପଣ କାହାର ଏଜେଣ୍ଟ ଆଉ ଆପଣ ନିଜର ଇନଭଏସ୍ କଷ୍ଟମରକୁ ପ୍ରୋଭାଇଡ଼ କରୁଛନ୍ତି, ତ ଆପଣଙ୍କୁ ରେଜିଷ୍ଟ୍ରେସନ ନେବା ଆବଶ୍ୟକ। ଆମେ ଏବେ ଜାଣିଦେଲେ କେଉଁମାନେ ଜିଏସ୍ଟିରେ ରେଜିଷ୍ଟ୍ରେସନ ନେବା ଆବଶ୍ୟକ ଆଉ କେଉଁମାନେ ଜିଏସ୍ଟିରେ ରେଜିଷ୍ଟ୍ରେସନ ନେବା ଆବଶ୍ୟକ ନାହିଁ। ଯଦି ଆପଣଙ୍କୁ ଜିଏସ୍ଟିରେ ରେଜିଷ୍ଟ୍ରେସନ ନେବା ଆବଶ୍ୟକ, ତ ଆପଣ ଗୋଟେ ତ ରେଗୁଲାର ସ୍କିମ୍ରେ ରେଜିଷ୍ଟ୍ରେସନ ନେଇପାରିବେ, ଆଉ ଗୋଟେ କମ୍ପୋଜିଟ୍ ସ୍କିମ୍ରେ ରେଜିଷ୍ଟ୍ରେସନ ନେଇପାରିବେ। ରେଗୁଲାର ସ୍କିମ୍ରେ କିଛି ଆଡ଼ଭାଣ୍ଟେଜେସ୍ ଆଉ କିଛି ଡିସଆଡ଼ଭାଣ୍ଟେଜେସ୍ ଅଛି। ସେଇଭଳି କମ୍ପୋଜିଟ୍ ସ୍କିମ୍ରେ କିଛି ଆଡ଼ଭାଣ୍ଟେଜେସ୍, କିଛି ଡିସଆଡ଼ଭାଣ୍ଟେଜେସ୍ ଅଛି। ତ ସେସବୁ ମୁଁ ଗୋଟେ ଦୁଇଟା ପଏଣ୍ଟ କହିଦେଉଛି। ରେଗୁଲାର ସ୍କିମ୍ର ଆଡ଼ଭାଣ୍ଟେଜେସ୍ ଫାଷ୍ଟ ତ ଅଛି କି ଆପଣ ଆପଣଙ୍କ କଷ୍ଟମର ଠାରୁ ଟ୍ୟାକ୍ସ କଲେକ୍ଟ କରିକି ଗଭର୍ଣ୍ଣମେଣ୍ଟକୁ ଦେଇପାରିବେ। ତାମାନେ ଆପଣଙ୍କ ଉପରେ କିଛି ଟ୍ୟାକ୍ସର ବର୍ଡ଼ନ ଆସିବନି। କିନ୍ତୁ କମ୍ପୋଜିସନ୍ ସ୍କିମ୍ରେ ଟ୍ୟାକ୍ସର ବର୍ଡ଼ନ ଆପଣଙ୍କ ଉପରେ ଆସିବ। ଆପଣ ଆପଣଙ୍କ ସେଲ୍ର ସାର୍ଟନ୍ ପରସେଣ୍ଟ ଆପଣ ଗଭର୍ଣ୍ଣମେଣ୍ଟକୁ ଦେବେ, ସେ କଷ୍ଟମର ଠାରୁ GST collect କରିପାରିବେ ନାହିଁ। ଯଦି ଆପଣ କମ୍ପୋଜିସନ୍ ସ୍କିମ୍ କ'ଣ ଆଉ ରେଗୁଲାର ସ୍କିମ୍ କ'ଣ ଡିଟେଲରେ ଜାଣିବା ପାଇଁ ଚାହାନ୍ତି, ତ ଆପଣ ଏଇ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆମେ ତାକୁ ଏକ ନୂଆ ଭିଡ଼ିଓରେ ଡିଟେଲରେ ଆପଣଙ୍କୁ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ, ଯାହାଫଳରେ କି ଆପଣ ରେଗୁଲାର ସ୍କିମ୍ର ଆଡ଼ଭାଣ୍ଟେଜେସ୍, ଡିସଆଡ଼ଭାଣ୍ଟେଜେସ୍ ଆଉ କମ୍ପୋଜିସନ୍ ସ୍କିମ୍ର ଆଡ଼ଭାଣ୍ଟେଜେସ୍, ଡିସଆଡ଼ଭାଣ୍ଟେଜେସ୍ ଜାଣି ଆପଣଙ୍କ ବିଜନେସ୍ ପାଇଁ କେଉଁଟା ସୁଇଟେବୁଲ୍ ଆପଣ ଡିସାଇଡ଼୍ କରିପାରିବେ। ତ ଭିଡ଼ିଓଟିକୁ ଏଇଠି ରଖିଛୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ।